ରଥଯାତ୍ରା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। ଏହା 4.5 କୋଟି ଓଡ଼ିଆଙ୍କ ଉପଲବ୍ଧି। ରଥଯାତ୍ରାର ସଠିକ୍ ରୂପେ ପରିଚାଳନା କରିବେ ରାଜ୍ୟ ସରକାର, ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେବେ କେନ୍ଦ୍ର ସରକାର, ଏକଥା କହିଛନ୍ତି ଧର୍ମେନ୍ଦ୍ର। ସେହିପରି ରଥଯାତ୍ରା ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ସୁପ୍ରିମକୋର୍ଟ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର, ତାଙ୍କର ଇଚ୍ଛା ଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ। ଆଜି ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଜୟ ଜଗନ୍ନାଥ।
ଅଗଣିତ ଭକ୍ତ, ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁମାନଙ୍କର ଶୁଭେଚ୍ଛା, ଶ୍ରଦ୍ଧା ଏବଂ ଆକୁଳ ନିବେଦନ କାରଣରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏକଥା ସତ ହେବାକୁ ଗଲା, ଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ ବ୍ୟକ୍ତି, ପୁରୀର ଏବଂ ଓଡ଼ିଶାର, ଭାରତର ନାଗରିକମାନଙ୍କୁ ବି ନିବେଦନ କରୁଛୁ, ସେମାନେ ସଂଯମ ଆଚରଣ କରିବେ। ଯେଉଁ ସର୍ତ୍ତକୁ ସ୍ୱୀକାର କରାଯାଇଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା, ତାକୁ ଅନୁପାଳନ କରିବାରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶର ଅନୁପାଳନରେ ସମସ୍ତେ ସହଯୋଗୀ ହେବେ।